ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 22 ପଢ଼ିବା। ପୂର୍ବରୁ ଆମେ ଅନେକ ଗପ ଶୁଣିଛେ, କିନ୍ତୁ ଆଜି ଆମେ ଗୋଟିଏ ଗୀତ ବା କବିତା ପଢ଼ିବା। ସେହି ଗୀତଟିର ନାମ ହେଉଛି ଗଧିଆ ଭୋଜି ହରାଇଲା। ହରାଇବାର ଅର୍ଥ କ'ଣ? ତାର ଅର୍ଥ ଗଧିଆ ଭୋଜି ଖାଇପାରିଲା ନାହିଁ। କାହିଁକି ଖାଇପାରିଲାନି ତାହା ଆମେ ଜାଣିବା। ତ ଏହି କବିତାରେ ସେଇ ବିଷୟରେ ଲେଖା ଅଛି। ତ ପିଲାମାନେ, କବିତାଟିର ପ୍ରଥମ ପଦଟିକୁ ଦେଖ। ଟିକ୍ ଟିକ୍ ଟିକ୍, ଠିକ୍ ବେଳେ କାମ କଲେ ସବୁ ହେବ ଠିକ୍। ଗଧିଆ ଆଉ ଶିଆଳ ଥରେ ଭୋଜି ଖାଇବାକୁ ଚାଲିଲେ ଖରେ। କହିଲା ଗଧିଆ ବାଟରେ, ଟାଉକା ଟୋକା ତୁ ତରବର କିଆଁ, କରିଯା ଟିକେ ମଠରେ। ତ ପିଲାମାନେ, ଏହି ପ୍ରଥମ ପଦର ଅର୍ଥ କ'ଣ ମୁଁ କହୁଛି ଏବେ। ଟିକ୍ ଟିକ୍ ଟିକ୍, ଘଣ୍ଟା ଯେତେବେଳେ ଚାଲିଥାଏ ତାର ଗୋଟେ ପ୍ରକାରର ଶବ୍ଦ ପିଲାମାନେ ତମେ ଶୁଣିଥିବ, ଟିକ୍ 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 ଶୁଭାଯାଇଥାଏ। ଠିକ୍ ବେଳେ କାମ କଲେ ସବୁ ହେବ ଠିକ୍। ଆମେ ଆମର ଯେକୌଣସି କାର୍ଯ୍ୟ ହେଉ, ଯଦି ଠିକ୍ ସମୟରେ ଆରମ୍ଭ କରିବା ଆଉ ସେ କାର୍ଯ୍ୟଟି ଠିକ୍ ସମୟରେ ଶେଷ ହେବ, ଆଉ ତାହା ମଧ୍ୟ ଠିକ୍ ଭାବରେ ହିଁ ଶେଷ ହେବ। ଗଧିଆ ଆଉ ଶିଆଳ ଥରେ ଭୋଜି ଖାଇବାକୁ ଚାଲିଲେ ଖରେ। ଗଧିଆ ଅର୍ଥାତ୍ ହେଟା ବାଘ ବା ଓଲ୍ଫ ବୋଲି କୁହାଯାଏ, ଆଉ ଶିଆଳ ବା ବିଲୁଆ। ହେଟା ବାଘ ଆଉ ବିଲୁଆ ଥରେ ଭୋଜି ଖାଇବାକୁ ଚାଲିଲେ ଖରେ। ଖରେର ଅର୍ଥ ପିଲାମାନେ ଶୀଘ୍ର ବା ତରବର ହୋଇକି ସେମାନେ ଭୋଜି ଖାଇବାକୁ ବାହାରିଲେ। କହିଲା ଗଧିଆ ବାଟରେ, ଟାଉକା ଟୋକା ତୁ ତରତର କିଆଁ, କରିଯା ଟିକେ ମଠରେ। ସେଠୁ ଗଧିଆ ଶିଆଳକୁ ବା ବିଲୁଆକୁ କହୁଛି, ଆରେ ଟାଉକା ଟୋକା, ଏତେ ତରତର କାହିଁକି ହଉଛୁ? କରିଯା ଟିକେ ମଠରେ, ଟିକେ ମଠ କରିକି ଚାଲେ, ଟିକେ ଡେରି କରିକି ଚାଲେ, ଟିକେ ବିଳମ୍ବରେ ଚାଲେ। ତାକୁ ଗଧିଆ କହୁଛି। ଦ୍ୱିତୀୟ ପଦଟିକୁ ପିଲାମାନେ ଦେଖ। ବିଲୁଆ ମନ କି ମାନୁଛି ଏଥିରେ, ମାରିଦେଲା ଡିଆଁ ଆଗରେ। ସଅଳ କାମଟା ସବୁଠୁ ଭଲ, ଆଗ ଅଟେ ସୁନା ପାଗରେ। ଗଧିଆ ବାଟରେ ଶୋଇଲା, ସାଙ୍ଗଟିଏ ପାଇ ଗପ କରୁ କରୁ ବେଳଟା ଉଛୁର ହୋଇଲା। ତ ଦ୍ୱିତୀୟ ପଦଟିର ଅର୍ଥ କ'ଣ ଆସ ଜାଣିବା। ବିଲୁଆ ମନ କି ମାନୁଛି ଏଥିରେ। ବିଲୁଆ ମନ କ'ଣ ମାନୁଛି କି ଗଧିଆ କଥାରେ ସେ ଧୀରେ ଧୀରେ ଟିକେ ଟିକେ ମଠ କରିକି ଚାଲିବ? ତା ମନ ଜମା ବି ମାନୁନି। ତାର ମନ ହେଉଛି ମୁଁ କେମିତି ଯାଇକି ଶୀଘ୍ର ପହଞ୍ଚିଯିବି ଆଉ ଭୋଜି ଖାଇବି। ମାରିଦେଲା ଡିଆଁ ଆଗରେ, ଗୋଟିଏ ଡିଆଁ ମାରିଲା ଯେ ସେ ଯାଇକି ଆଗରେ ଭୋଜି ହେଉଥିବା ସ୍ଥାନରେ ପହଞ୍ଚିଗଲା। ଗଧିଆ ତାର ଧୀରେ ଧୀରେ ଯାଉଥିଲା, କିନ୍ତୁ ବିଲୁଆ ତାକୁ ଅପେକ୍ଷା ନ କରି ଗୋଟେ ଡିଆଁ ମାରି ଯାଇକି ଭୋଜି ହେଉଥିବା ସ୍ଥାନରେ ପହଞ୍ଚିଗଲା। ସଅଳ କାମଟା ସବୁଠୁ ଭଲ, ଆଗ ଅଟେ ସୁନା ପାଗରେ। ସଅଳ ଅର୍ଥାତ୍ ଶୀଘ୍ର। ଆମେ ଶୀଘ୍ର ଯେଉଁ କାର୍ଯ୍ୟଟିକୁ କରିବା ତାହା ହେଉଛି ସବୁଠାରୁ ଭଲ, ସବୁଠୁ ଭଲ। ଆଗ ଅଟେ ସୁନା ପାଗରେ। ଆଗ ଯିଏ ଯାହା କାମଟିଏ କରିଦିଏ ସେ ହେଉଛି ସମସ୍ତଙ୍କ ଠାରୁ ସୁନା। ଘରେ ବି ପିଲାମାନେ ଦେଖିଥିବ, ତମେ ଭାଇ ଭଉଣୀ ଯଦି ଏକାଠି ସାଙ୍ଗ ହେଇକି ଖାଉଥାଅ ବା କିଛି କାର୍ଯ୍ୟ କରୁଥାଅ, ଯିଏ ଶୀଘ୍ର ବା ସଅଳ କାର୍ଯ୍ୟଟିକୁ କରିଦିଅନ୍ତି ତାଙ୍କୁ ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଆଗ ସୁନା ପାଗ। ତ ସୁନା ବୋଲିକା କହିଥାନ୍ତି ବା ସୁନା ପିଲାଟା କି ସୁନା ଝିଅଟା, ସୁନା ପୁଅଟା ଏମିତି କହିଥାନ୍ତି। ତାହେଲେ ପିଲାମାନେ, ଆଗ ଅଟେ ସୁନା ପାଗରେ। ଆଗ ଯିଏ ଯେଉଁ କାର୍ଯ୍ୟଟି କରିଦିଏ ତାଙ୍କୁ ଆମେ ସୁନା ବୋଲି କହିଥାଉ। ଗଧିଆ ବାଟରେ ଶୋଇଲା, ସାଙ୍ଗଟିଏ ପାଇ ଗପ କରୁ କରୁ ବେଳଟା ଉଛୁର ହୋଇଲା। ସେଠୁ ଗଧିଆ ବାଟରେ ଆଉ କ'ଣ କଲା? ଖାଲି ଯେ ସେ ଧୀରେ ଧୀରେ ଚାଲିକି ଯାଉଥିଲା ତା ନୁହେଁ, କହିଲା ଏତେ ବାଟ ଆସିଲିଣି, ମୋତେ ବହୁତ କଷ୍ଟ ଲାଗିଲାଣି, ଟିକେ ଶୋଇପଡ଼େ ମ। ଏହା କହି ଗଧିଆ ବାଟରେ ଶୋଇଲା, ଶୋଇପଡ଼ିଲା। ତାପରେ ସାଙ୍ଗଟିଏ ପାଇ ଗପ କରୁ କରୁ ବେଳଟା ଉଛୁର ହୋଇଲା। ତାପରେ ତାର ଜଣେ ସାଙ୍ଗ ଆସି ତା ସହିତ ଦେଖା ହେଇଗଲା। ସାଙ୍ଗ ସହ ବସି ଗପ ତାର କଲା। ଗପ କରୁ କରୁ ବେଳଟି ଉଛୁର ହୋଇଲା। ବେଳ ଅର୍ଥାତ୍ ସମୟ, ସମୟଟା ଉଛୁର ହୋଇଗଲା ଅର୍ଥାତ୍ ବିଳମ୍ବ ବା ଡେରି ହୋଇଗଲା। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଆମେ ସମୟକୁ ଠିକ୍ କାମରେ ଅତିବାହିତ କଲେ ଆମେ କାର୍ଯ୍ୟଟିକୁ ସମ୍ପନ୍ନ କରିପାରିବା ଠିକ୍ ସମୟରେ ଆଉ ଠିକ୍ ଭାବରେ କରିପାରିବା। ତାହେଲେ ସାଙ୍ଗ ସହିତ ବସି ଗପ କରୁ କରୁ ବେଳଟା ତାର ଉଛୁର ହୋଇଗଲା ବା ବିଳମ୍ବ ହୋଇଗଲା। ତୃତୀୟ ପଦଟିକୁ ଦେଖ ପିଲାମାନେ। କେତେ ବେଳକରେ ମନେ ପଡ଼ିବାରୁ ଦୁଇ ବନ୍ଧୁ ହେଲେ ବାହାର, ଦେଖିଲେ ସଭିଏଁ ଭୋଜି ସାରି ଘର ଧରିଲେଣି ଯିଏ ଯାହାର। ବାସନା ମହକି ଉଠୁଛି, ଖାଇସାରି ଏକା ଶିଆଳ ସେଠେଇ ଗୋଡ଼ ହାତ ବସି ଚାଟୁଛି। ତ ତୃତୀୟ ପଦର ଅର୍ଥ ଆସ ଜାଣିବା। କେତେ ବେଳକରେ ମନେ ପଡ଼ିବାରୁ, ସେ ଯେଉଁ ଗଧିଆ ଆଉ ତାର ସାଙ୍ଗ ବସିକି କଥାବାର୍ତ୍ତା କରୁଥିଲେ, ଗପ କରୁଥିଲେ, କେତେ ବେଳକରେ ତାଙ୍କର ମନେ ପଡ଼ିଗଲା, ଆରେ ଆଜି ବା ଭୋଜି ଥିଲା, ଆମେ ଭୋଜି ଖାଇବାକୁ ଯାଉଥିଲେ। ସେଠୁ ଭୋଜି କଥା ଯେତେବେଳେ ମନେ ପଡ଼ିଲା, ଦୁଇ ବନ୍ଧୁ ହେଲେ ବାହାର, ଦୁଇ ଜଣ ଯାକ ବନ୍ଧୁ ଭୋଜି ଖାଇବାକୁ ବାହାରି ପଡ଼ିଲେ। ଦେଖିଲେ ସଭିଏଁ ଭୋଜି ସାରି ଘର ଧରିଲେଣି ଯିଏ ଯାହାର। କିନ୍ତୁ ସେମାନେ ଦୁଇ ବନ୍ଧୁ ଯାଇ ଯେତେବେଳେ ଭୋଜି ହେଉଥିବା ସ୍ଥାନରେ ପହଞ୍ଚିଗଲେ, ସେମାନେ କ'ଣ ଦେଖିଲେ ନା ଦେଖିଲେ ଯେ ସମସ୍ତେ ଭୋଜି ଖାଇସାରି ଯିଏ ଯାହାର ଘରକୁ ଯିବା ପାଇଁ ବାହାରି ପଡ଼ିଲେଣି। ବାସନା ମହକି ଉଠୁଛି, ଖାଇସାରି ଏକା ଶିଆଳ ସେଠେଇ ଗୋଡ଼ ହାତ ବସି ଚାଟୁଛି। ଯେହେତୁ ଭୋଜି ହେଇଥିଲା, ଭୋଜିରେ ବହୁତ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ, ସମସ୍ତେ ସେଠି ଖାଇଥାନ୍ତି। ତ ସେ ଯେଉଁ ବାସ୍ନା ବା ସୁଗନ୍ଧ, ଖାଦ୍ୟ ପଦାର୍ଥ ଗୁଡ଼ିକର ସୁଗନ୍ଧ ସେଇଠି ମହକି ଉଠୁଛି, ବାସନା ମହକି ଉଠୁଛି, ସେ ବାସ୍ନା ସବୁ ମହକି ଉଠୁଛି, ବାସୁଛି। ଖାଇସାରି ଏକା ଶିଆଳ ସେଠେଇ ଗୋଡ଼ ହାତ ବସି ଚାଟୁଛି। ଖାଦ୍ୟ ଜିନିଷ ଗୁଡ଼ିକ ଏତେ ଭଲ ଲାଗୁଥିଲା ଯେ ଶିଆଳ ବା ବିଲୁଆ ସେଇଠି ଖାଇସାରିଲାଣି, ଏକୁଟିଆ ବସିକି ତା ଗୋଡ଼ ହାତକୁ ବି ଚାଟୁଛି। ସେ ଭୁଲି ପାରୁନି, ଓହ ଖାଦ୍ୟଟା କେତେ ସୁନ୍ଦର ହେଇଥିଲା ମ, ଏହା କହିକି ତା ହାତରେ ଗୋଡ଼ରେ ଯାହା ଲାଗିଛି ତାକୁ ବସିକି ସେ ଚାଟୁଛି। ହଁ, ତାହେଲେ ଗଧିଆ ଯାଇକି ଯେହେତୁ ବିଳମ୍ବରେ ସେଠି ପହଞ୍ଚିଲା, ସେ ସେଠି ଭୋଜି ଖାଇପାରିଲା କି? ଖାଇପାରିଲା ନାହିଁ। ତ ପିଲାମାନେ, ଏହି କବିତାଟିରୁ ଆମେ କ'ଣ ଶିଖିଲେ ନା ଠିକ୍ ବେଳେ କାମ କଲେ ସବୁ ହେବ ଠିକ୍। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଆମେ ଆମର ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ସମୟରେ କରିବା ଉଚିତ। ନହେଲେ ଗଧିଆ ଯେମିତି ଭୋଜି ବି ଟିକେ ଖାଇପାରିଲାନି, ସେମିତି ସମସ୍ତେ ଯଦି ଠିକ୍ ସମୟରେ କାର୍ଯ୍ୟଟିକୁ ଆମେ ନ କରିବା, ତାହେଲେ ଆମର କୌଣସି କାର୍ଯ୍ୟ ବି ସଫଳ ହୋଇପାରିବ ନାହିଁ। ତ ପିଲାମାନେ, ତମେମାନେ ବି ସବୁବେଳେ ଚେଷ୍ଟା କରିବ ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା ଦରକାର ତାହାକୁ ସେହି ସମୟରେ କରିବ। ତ ପିଲାମାନେ, ମୁଁ ଆଶା କରୁଛି ତମେ ଏହି କବିତାଟିର ଅର୍ଥକୁ ବୁଝିପାରିଥିବ। ଘରେ ଏହି କବିତାଟିକୁ ପଢ଼ି ମନେ ରଖିବ। ରହୁଛି ପିଲାମାନେ, ଧନ୍ୟବାଦ।